Hello guys, Jay Jagannath, welcome to my new vlogs. ତ ଆଜି ମୁଁ ସକାଳୁ ରେଡ଼ି ହେଇକି ଆସିସାରିଛି। ଦେଖିପାରୁଥିବେ, ଟାଇମ୍ ହେଇଛି 7:04। ବାଇ ଦ ୱେ, ଆଜି ଆମେ ଟ୍ୟୁସନ୍ରୁ ଯାଉଛୁ ପିକନିକ୍। ତ ଦୀର୍ଘ ମାସେ 2 ମାସ ଧରି ଫାଇନାଲ୍ ଡେଟ୍ ହେଇପାରିନଥିଲା କି ଏବେ ଯିବୁ, କାଲି ଯିବୁ ହେଉଥିଲା। ତ ଫାଇନାଲ୍ ଆଜି ଡେଟ୍ ଫାଇନାଲ୍ ହେଇଛି। ତ ଆମେ ଯାଉଛୁ ପିକନିକ୍, ବଟ୍ କେଉଁଠିକି ଯାଉଛୁ ଆପଣ ଏଇଟା ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତ ଏବେ ମୁଁ ବାହାରି ସାରିଛି ଆଉ ଯିବା ଏବେ ଟ୍ୟୁସନ୍ ଠିକି। ତ ଚାଲନ୍ତୁ ଯିବା। ତ ଆମେ ରେଡ଼ି ହେଇସାରିଛୁ ଯିବା ପାଇଁ। ତ ଆମେ ଏବେ ଯାଉଛୁ ବସ୍କୁ। ଭାଇ, ଗୋଟେ କଥା ମୁଁ କହୁଛି ଶୁଣନ୍ତୁ। ଇଏ ହେଉଛି ମୋ ସାଙ୍ଗ ସବ୍ୟ। ପିକନିକ୍ ପାଇଁ ଏତେ ନିଶା ୟାର। ଆକ୍ଚୁଆଲିରେ ଗୋଡ଼ ଭାଙ୍ଗିଛି, ମୁଁ ଦେଖାଉଛି, ଦେଖନ୍ତୁ ଆପଣ।
ସେ ଚଳିବ ପିକନିକ୍।
ସେ ସେଇଥିରେ ବି ପିକନିକ୍ ପାଇଁ ବାହାରିଛି।
कौन है ये लोग? कहां से आते हैं ये?
I can feel your body resting on my chest. I can feel your body resting on my chest. I guess that my shoulder is all you get.
ଦେନ୍ ଆମେ ଠାକୁରଙ୍କୁ ମୁଣ୍ଡିଆ ମାରି ବାହାରି ପଡ଼ିଥିଲୁ।
16 बरस तो मैंने संभाला, इस दिल को तूने मुश्किल में डाला। इस उम्र में ही दिल धड़कता है, मिलने जुलने को ये तड़ता है। अब तन्हाई तड़पाती है, आती है, तड़पाती है, बेचैनी बढ़ती जाती है, बढ़ती जाती है। तन्हाई तड़पाती है, बेचैनी बढ़ती जाती।
ପହଞ୍ଚି ସାରିଛୁ ଆମେ ଫାଷ୍ଟ ଲୋକେସନରେ। ଚାଲ ବାହାରକୁ ଯିବା ଆଉ ଲୋକେସନ୍ କ'ଣ ସେଟା ଦେଖିବା।
ଛୋଟା ସଭ୍ୟ ଛୋଟା ହେଇଯାଇଛୁ ଦେଖି।
ତ ଆପଣ ଗେଟ୍ ଦେଖି ଜାଣିପାରୁଥିବେ କି ଆମେ ଗଞ୍ଜାମ ଜିଲ୍ଲାର ମା ତାରାତାରିଣୀ ମନ୍ଦିରଟି ଆସି ପହଞ୍ଚିଛୁ। ତ ଏବେ ଉପରକୁ ଯିବା, ଦେନ୍ ଉପରକୁ ଯାଇକି ମନ୍ଦିରର ଭ୍ୟୁ ଆପଣଙ୍କୁ ଦେଖେଇବି।
ଇଏ କରିଡର କରିକି ଏଟା ସବୁ ନ୍ୟାଚୁରାଲ ଥିଲା ନା, ସବୁ ଗଛ ପତ୍ର ଏଟା କାଟିକି ସବୁ ଏନ୍ଜୟ କରିଦଉଛନ୍ତି। ଆଉ ଭଲ ଲାଗୁନି, ଇଏ ଭଲ ଲାଗୁନି, କାହିଁକିନା ନେଚର ତମେ ନେଚର ଜିନିଷଟା ଯଦି ଏଠି ମଡିଫାଏ କରିବ, ସେଟା କ'ଣ ଲାଗିବ? ତମେ ହରିଶଙ୍କର ଯିବ, ନୃସିଂହନାଥ ଯିବ, ସେ ଭଲ ଲାଗିବନି। ଆଉ ଭଲ ଲାଗୁନି, କାରଣ ସେ ଖାଲି ଗଛ ଜଙ୍ଗଲ ଥିଲା, ସେ ସବୁ କାଟିକି ସବୁ ଏଇଭଳିଆ କରିଡର କରିକି କ'ଣ କରିବ?
ଏବେ ଆମେ ବସ୍ରେ ବସି ପଡ଼ୁଛୁ ମାଆଙ୍କ ପାଖକୁ ଯିବା ପାଇଁ।
ଟାଇମରେ ଡ୍ରୋନଟା ତାର ଲାଗିଲା।
ତ ମନ୍ଦିରଟା ଆସି ପହଞ୍ଚି ସାରିଛୁ, ଏବେ ମନ୍ଦିର ଭିତରକୁ ଯିବା। ଚାଲ, ଏଇଠି ଆଗ ଗୋଡ଼ ଧୋଇଦେବା, ଦେନ୍ ଯିବା।
ଏ ପାଣି ନଷ୍ଟ କରୁନି କି? ପାଣି ନଷ୍ଟ କରୁନି। ଗଲା ଗଲା ଗଲା, ଏଠି ଗଲା।
ଅଚାନକ କିଛି ହଉଛି, ଗଲା ଆଉ।
ରୁମାଲ ଆଣିଥିଲ କି?
କ'ଣ କହୁଛୁ?
ଭିତରକୁ ଏଣ୍ଟ୍ରି।
ମୋବାଇଲ ଏଣ୍ଟ୍ରି ନାହିଁ। ମୁଁ ଜାଣିନି ତାହେଲେ। ଏଇଟା ଚପଲ ଷ୍ଟାଣ୍ଡଟା।
ତ ଆମେ ମନ୍ଦିର ଭିତରୁ ସମସ୍ତେ ଆସିସାରିଛୁ, ଏବେ ଯିବା ମାଆଙ୍କୁ ଦର୍ଶନ କରିବା। ଭାଇ, ମାଆଙ୍କ ଦର୍ଶନ ପାଇଁ ବହୁତ ଲୋକ ଏଠି, ବହୁତ ଲୋକ ଲାଇନରେ ଠିଆ ହେଇଛନ୍ତି। ପାଖାପାଖି ଗୋଟେ ଘଣ୍ଟା ଅପେକ୍ଷା କଲା ପରେ ଫାଇନାଲି ଏବେ ଯାଉଛୁ ମାଆଙ୍କ ଦର୍ଶନ ପାଇଁ।
ତ ଭାଇ, ମନ୍ଦିରକୁ ଆସିଛୁ ହେରି। ମନ୍ଦିରରେ ପୂଜା ପାଠ ସବୁ ସରିଲାଣି, ଏବେ ବାହାରୁ ଆସୁ। ତ ଆଜି ଏତେ ଜୋରେ ଖରା ହେଉଛି ଯେ ମୋ ମୁଣ୍ଡ କ'ଣ ହେଲାଣି ପୁରା, ମାନେ ବହୁତ ଜୋରେ ଖରା ହେଉଛି, ମାନେ ଏତେ ଇରିଟେଟ୍ ଲାଗୁଛି। ତ ଚାଲ, ଦହିପଣା ମିଳୁଛି ଏଠି, ଦହିପଣା ପିଇବା। ମଜା, ଦହିପଣା କେତେ? 10 ଟଙ୍କା। ସେ ଗୋଟେ ଦେବେ।
ଆଉ ଚାନ୍ସିଛି ସେତିକ ହବ ନାହିଁ ତ, ହବ ନାହିଁ ତ।
ମାନେ ଯୋଉ ଶାନ୍ତି, ଉଫ୍।
ଆଚ୍ଛା।
ତ ଏବେ ଫାଇନାଲି ସବୁ ବୁଲାବୁଲି ସରିଛି। ତ ଆହୁରି ବହୁତ ଲୋକେସନ୍ ଅଛି, ଦୁଇଟା ତିନିଟା ଲୋକେସନ୍ ଅଛି, ବଟ୍ ଭିଡ଼ିଓ ବହୁତ ଲଙ୍ଗ୍ ହେଲାଣି, ତ ଏ ଭିଡ଼ିଓରେ ପସିବୁଲ୍ ନାହିଁ ଦେଖିବା ପାଇଁ। ତ ନେକ୍ସଟ ବ୍ଲଗ୍ରେ ଆପଣ ଦେଖିବେ ଯେମିତି ହେଲେ। ତ thank you for watching, bye.